Hello, hi, welcome back to Mister Dev Vlog. ତ ଆଜି ସକାଳୁ ସକାଳୁ ମୁଁ ଉଦିଆକୁ, ମାନେ ମୁଁ ତାଙ୍କ ଘର ପାଖକୁ ଯାଇକି ଉଠେଇକି ନେଇକି ଆଇଲି, କାହିଁକିନା ମୁଁ ନୂଆ ଗାଡ଼ିଟା ଆଣିଛି ନା, ପୁରା ସକ ସକ ଲାଗୁଛି। ଫଟୋ ଉଠେଇବି, ଭିଡ଼ିଓ କରିବି। ତାକୁ ରାତିରେ ମୁଁ କାଲି ଦୁଇଥର ଫୋନ୍ କରିଛି, ଭାଇ ସକାଳ ହେଲେ ମୋ ସାରା ଉଠିକି ଆସିବୁ। ସକାଳ ହଉ ହଉ ଯେମିତି ଖରା, ମାନେ ସୂର୍ଯ୍ୟଦେବ ବାହାରିଛନ୍ତି, ଫଟାଫଟ ଯାଇ ତା ଘରୁ ଧରି ଚାଲିଆଇଲି। ଏବେ ଆମର ହବ ଫଟୋ ସୁଟ୍, କିନ୍ତୁ ମୋର ମନ ପଡ଼ୁନି, ମୁଁ ଗୋଟେ ଖଣ୍ଡିଆ ସାର୍ଟ ପିନ୍ଧିକି ଆଇଛି। ତ ନୂଆ ସାର୍ଟ ପିନ୍ଧିକି ଆଇଥିଲେ ଗୋଟେ ଭଲ ଲାଗିଥାନ୍ତା। ତ ଆକ୍ଚୁଆଲି ଦେଖନ୍ତୁ, କମେଣ୍ଟ କରି ନିହାତି କହିବେ ଏ କଲର୍ ରାଇଡ଼ର ଏ କଲର୍ଟା କେମିତି ଲାଗୁଛି। ମୁଁ ଟିକେ ଭଲସେ ଗାଡ଼ି ଦେଖେଇଦିଏ। ମୋତେ ଏ କଲର୍ଟା ଭଲ ଲାଗିଲା, କାହିଁକିନା ଟିକେ ମୋତେ ଟିକେ ସମସ୍ତେ ବ୍ଲାକ୍ ରେଡ଼୍ ଏମିତି ଆଣୁଛନ୍ତି, ତ ମୋତେ ଟିକେ ଭଲ ଲାଗିଲା କି ମୁଁ ଏଇ କଲର୍ଟା ଆଣିବି। ତ ସେଥିପାଇଁ ମୁଁ ଏଇ କଲର୍ଟା ନେଇକି ଆଇଲି। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଏବେ ଆମେ ଫଟୋ ଉଠେଇବୁ, କାହିଁକିନା ମୁଁ ଗୋଟେ ଦୁଇଟା ଫଟୋ ଉଠେଇ ପଳେଇବି, କାହିଁକିନା ଗୋଟେ ଖତରିଆ ଗଞ୍ଜି ପିନ୍ଧିକି ମୁଁ ଆଇଛି। ତ ଚାଲ। ତୁ ପାଠ ପଢ଼ିବା ଛାଡ଼ି ଏଠି କ'ଣ ପାଇଁ ଆଇଛୁ? ମାନେ ଦେଖ, ଗୋଟେ ପିଲା ଦେଖ, ଆମେ ଏଠି ମୁଁ ଉଦୟକୁ ଡାକି ଆଣିଛି ଫଟୋ ଉଠେଇବା ନାଗି। ଗୋଟେ ଟୋକା ଟ୍ୟୁସନ୍ ଯାଇଥିଲା, ଅଧା ଅଧା ବାଟରୁ ଦୌଡ଼ିଛି ଏଠିକି। ଯା, ଟ୍ୟୁସନ୍ ଯାଉନ। ଦେଖ, ବ୍ୟାଗ ଥୁଆ ହେଇଛି, ସାଇକେଲ ଥୁଆ ହେଇଛି, ଏଇଠି ଓହ୍ଲେଇ ଦେଇ ବାପା ଏଇଠି ବୁଲୁଛନ୍ତି। ଘରକୁ ଯାଇ କହିବେ, ମାନେ ଯେମିତି ଧର 9ଟା ବାଜିଗଲା, 7ଟା ଛୁଟି ହେଇଗଲା ହେଲା, ଯାଇକି ଖୁସିରେ ସେ କହୁଛି। ଦେଖୁଛ, ଯା ଘରକୁ ଯା, ତୁ ଟ୍ୟୁସନ୍ ଛାଡ଼ିକି ଏଠି କାହିଁ ଆଇଛୁ? ଯା। ଓ ତୋର ଯୋଉ ସ୍ମାଇଲ୍ ତ ପୁରା କଟ୍ରିନା କ୍ୟାଫ ଆଉ ଜାଣିଲୁ। କୋଉ ବିଲ ଚାଷ ହବ? ପୁରା ଚାଷୀ ଦି ଜଣ ଯାଉଛନ୍ତି ଆଉ। ହଁ, ଏଇଠି ଆଉ କୋଉ ଦିନ ହଳ କରିସାରିଲୁଣି? ଆକୁ କୋଉ ଦିନ ହଳ କରିସାରିଲୁଣି? ଏତେ ଓଜନ।
ଆଲୁ ପଟାଟୋ।
ମଣ୍ଟୁ ଭାଇ ଆମର ଏଇଠି ଆଳୁ ଚାଷ କରିବେ। ପୁରା ସେଠି ହିଡ଼ ବନେଇ ଦେଇଛନ୍ତି ନା କ'ଣ ତାକୁ କୁହନ୍ତି? ହୁରା ହୁରା। ଆଉ ମଣ୍ଟୁ ମୁଁ ଆଗରୁ ସାଙ୍ଗ ହେଇକିରି ପରିବା ନଗଉଥିଲୁ ନୁହଁ? ସେଇଠି ଯୋଉଠି କଚୁ ଅଛି, କଚୁ ବୁଢା ଅଛି ସେଇଠି ନୁହଁ?
ଗଛ ବି କଣ ହେଲା ନା?
ଆଉ କେତେ ହେଇଥିଲା?
ଏମିତି ଚାଷୀ ଆମେ ଦି ଜଣ।
ବାଇଗଣ ବାଇଗଣ ଫାଇଗଣ ସବୁ ହେଇଥିଲା।
କେତେ ଲଗେଇଲୁ?
ଆଁ?
କେତେ ଲଗେଇଥିଲ?
ଲଗେଇଥିଲେ ମୁଁ ଜାଣିନି, କିନ୍ତୁ ସେମାନେ ଲଗଉଥିଲା। ଆଉ ଏଠି କ'ଣ ଲାଗିବ?
ହେଇଛି।
ହଁ।
ଧାନ ଏ ବର୍ଷ ଭଲ।
ହଁ, ଏଇ ବିଲଟା ଏ ବର୍ଷ ଧାନ ଭଲ ହେଇଛି। ଏ ତଳା ବନଥିଲା, ଭଲ ହେଇଛି ନା? ବଡ଼ା ତାଙ୍କର କାଟି ସାରିଲେଣି ଧାନ। ଡୁଗୁ, ଧାନ କାଟିବା ପାଇଁ ଯାଇଥିଲୁ?
କହୁନୁ ବଡ ଲୋକ ଖାଅ। ହଁ, କହିଲେ ଏଟା ଗଉଡଟା ଗଧ ଗଧ ତମ ବାଁସରେ।
ସେପଟରେ କୁନି ହେରିକା ତାଙ୍କର ଆଡ଼ିରେ ଚାଷ ହଉଛି, ସବୁଆଡ଼େ ଚାଷ। ଏଟା ମଣ୍ଟୁ, ଇଏ ମାଳି ଫଳ ଧାନ, ମାଳି ଫଳ ଧାନ। ଇଏ କି ଧାନ? 1061। ଆମର ଏଇ ଧାନ ରୁଆ ହେଇଛି। ଏଇଭଳିଆ ହେଲେ ହୁଅନ୍ତା ହେଲେ। ହୁଁ, ଭଲ ଧାନ ହେଇଛି। ଇଏ ପମ୍ପ କେବେ ଆଇଲାଣି କୁନି ଭାଇ? ଆରେ ବାহ, ତ ବଢ଼ିଆ ପମ୍ପ ହେଇଛି ସବୁ। ହଁ, ଏ ଦଳ କ'ଣ ସବୁ ବାଇଗଣ ଗଛ ମୂଳରେ କ'ଣ ଦଳ ସବୁ ଥୁଆ ହେଲାଣି? ଇଏ ଦଳ କାହିଁ ପଡ଼ିଛି? ଧୀରେ, ଦଳ କାହିଁ ପଡ଼ିଛି? ଏଠି କ'ଣ ଲାଗିଛି? ଏଥିରେ ଭେଣ୍ଡି ଲାଗିଛି। ଏ ହେଲା ପାଳଙ୍ଗ ଶାଗ, କଲରା। ଆଜି ଖାଲି ବାଡ଼ି ବୁଲିକି ମୁଁ ଆଜି ଖାଲି ବୁଲୁଛି ଗାଡ଼ି କାବିର। ମୁଁ ଏବେ ଯାଉଛି, ବାବୁ ନାଇଁ ହେରିକା ସିଆଡ଼େ ଧାନ କରୁଛନ୍ତି, ମୁଁ ଟିକେ ଦେଖିକି ଆସେ। ଏଠି ଲେମ୍ବୁ ଗଛ, ବୀର ଭାଇଙ୍କ ଆଡ଼ରେ ସବୁ ଭେରାଇଟି ଗଛ ଲାଗିଛି। ବାବା ନାଇଁ, ମତେ ଡାକିଥିଲେ, ମୁଁ ଆସିନହାନ୍ତି କଣ? ଆଉ 10ଟା ବାଜିଲାଣି, ଆଉ ମୁଁ ଏବେ ଆଉ କଣ ଆସିକିରି ଆଉ ମଜୁରୀ ଦବ ମତେ? ଆଗରୁ ଡାକିଥିଲେ ହେଲେ ସକାଳୁ ଆଇଥାନ୍ତେ, ମଜୁରୀଟା ମିଳିଥାନ୍ତା।
ବାବନ ଆସି ତାଙ୍କ ବିଲ ସବୁ କାଟି ସରେଇ ସାରିଲେଣି ଧାନ। ଇଏ ଆମର ଆରମ୍ଭ ହେଇନି, ତମର ସଇଲାଣି। ସେଠି କ'ଣ ଅଧେ ପାଚିଲା, ଅଧେ କଞ୍ଚା ହେଇ। କଖାରୁ ଗଛ ଉପରେ ଆମର ଭିଡ଼ିଓ ହେଉଥିଲା, ଦର୍ଶକ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ, କାହିଁକିନା ଲାଉଡ଼ ସ୍ପିକର ଅଧିକା ହେଇଗଲା। ଏଇ ଜଣେ ଦର୍ଶକ ସେଠି ଠିଆ ହେଇଛନ୍ତି, ହେଇ ଇଏ ଜଣେ ଦର୍ଶକ ଠିଆ ହେଇଛନ୍ତି, ହେଇ ପଳେଇଲେ ନ। ତାଙ୍କ ସିଏ ଭାବିଲେ ତାଙ୍କ କଖାରୁ ଗଛ କିଏ ଉପାଡ଼ିକି ନେଇଯାଉଛି। ମାନେ ମୁଁ ଏତେ ଜୋର ପାଟିଟା କରିଦେଲି। ସେଇଠି ଜଗିକି ବସ, ସେଇଠି ଜଗିକି ବସ, ମୁଁ ତମ କଖାରୁ ଗଛ କୁଆଡ଼ୁ ନେଇକି ଯାଉନି। ଗେଣ୍ଡୁ ଫୁଲ ଦେଖ, ଗେଣ୍ଡୁ ଫୁଲ ଫୁଟିଛି। ଖାଲି କ'ଣ ଏଇଟା କଢ଼ ଗୁଡ଼ା ନୁହଁ, ଏ ଖାଲି କଢ଼ ଗେଣ୍ଡୁ ଫୁଲ। ଆକୁ କ'ଣ କହନ୍ତି?
ଏକ
ଇଏ ହେଲା ଏକ ପରିସ୍ଥିକିଆ, ଇଏ ହେଲା ଏକ ପରିସ୍ଥିକିଆ ଗେଣ୍ଡୁ ଫୁଲ। ଇଏ ହେଲା ଥୋପା।
ଥୋପା।
ତୁ କହିଲୁ ଟିକେ ଥୋପା। ନା ନା, କ'ଣ କହନି, କହୁନୁ ଥୋପା ଗେଣ୍ଡୁ ଫୁଲ ଟିକେ ଟିକେ କହ, କହ କହ, କ'ଣ ଟିକେ ଥୋପା ଗେଣ୍ଡୁ ଫୁଲ କହନି।
ଥୋପା ଗେଣ୍ଡୁ ଫୁଲ।
ହଁ, ଥୋପା ଗେଣ୍ଡୁ ଫୁଲ। ଆକ୍ଚୁଆଲି ଏସବୁ ଗଛ, ଇଏ ଗୋଟାଏ ଗଛ ହେଲା ଇଏ। ତମ ଗଛ ଉପାଡ଼ିକି ନେଇଯିବି। ସେ କାହିଁ ମୁହଁ ମୋଡ଼ିକି ଗଲେ? ମୁଁ କାହିଁ ଗଛ ଉପାଡ଼ିକି ନେଇଯିବି? ହଁ, କେମିତି କ'ଣ ତମେ ତ ଗେଣ୍ଡୁ ଫୁଲ ଗଛ ଦେଲ ଜାଡ଼ି ଭାଉଜଙ୍କୁ, ତାଙ୍କର ଏଇ ସେଠି ଥୋପା ଫୁଲ ଫୁଟିଛି। ଏ ତମର ଏକ ପରିସ୍ଥିତି କେମିତି କ'ଣ ଫୁଟିଲା? ମାନେ ଇଏ କି କଥା ଗୁଡ଼ା କୁହନି। ଗୋଟାଏ ଗଛରୁ ସିଏ ଡାଳ ନେଇ ପୋତିଲେ ତାଙ୍କର ଥୋପା ହେଉଛି, ଆଙ୍କର ଏକ ପରିସ୍ଥିତି ହେଇଛି।
ମୁଣ୍ଡ କାମ କରୁନି ଗଛର।
ଗଛର ମୁଣ୍ଡ କାମ କରୁନି।
ଗୋଟେ ନୂଆ କାଲି କିଣିଛି, ଆଉ ବୁଲଉନି।
ବୁଲେଇବି ଆଉ କ'ଣ।